ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟେକ ଭକ୍ତଙ୍କୁ, ଯେଉଁମାନେ ଜୟ ଜଗନ୍ନାଥ ଟିଭି ଦର୍ଶନ କରୁଛନ୍ତି ପ୍ରଭୁଙ୍କର, ସେଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଆପଣ ଆଜି ସେଇ ଭକ୍ତମାନଙ୍କୁ ଅପେକ୍ଷା କରିଛନ୍ତି। ଭକ୍ତଙ୍କର ଭକ୍ତିର କଥା ବା ଅନ୍ତରର କଥା ଶୁଣିବା ପାଇଁ, ପ୍ରଭୁଙ୍କୁ ଅନୁଭବ କରିବା ପାଇଁ ଅନେକ ଭକ୍ତ ଆଜି ଅଛନ୍ତି। ପ୍ରଭୁଙ୍କୁ ଅନୁଭବ କରିଥିବା, କ୍ଷେତ୍ରକୁ ଅନୁଭବ କରିଥିବା, ସେ ଅନୁଭବର କଥାକୁ ଭକ୍ତି ଆକାରରେ ପ୍ରକାଶ କରିବା ପାଇଁ ଆରମ୍ଭ କରିବା ସେଇ ଭକ୍ତି କାର୍ଯ୍ୟକ୍ରମ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ଆଜିର ଏ କାର୍ଯ୍ୟକ୍ରମକୁ।
ସୁରେନ୍ଦ୍ରନାଥ ମହାରଣା, ମୁଁ ରାଉରକେଲା ନିବାସୀ। ଆଉ ଗତକାଲି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛି। ବହୁତ ସୁନ୍ଦର ଅନୁଭବ। କେତେ ସୁନ୍ଦର ମୋ କାଳିଆକୁ ମୁଁ ଦେଖିଛି କାଲି ବହୁତ ଭିଡ଼ ଭିତରେ। ଏତେ ଯେ ଭିଡ଼ ଥିଲା ରାତ୍ରରେ, ଯେତେବେଳେ 11ଟା ବେଳେ ଆମେ ବନକ ଲାଗି ଖୋଲିଲା, ଠାକୁରଙ୍କର ଦର୍ଶନ ହେଲା, ସେତେବେଳେ ମୁଁ ତ ଆତ୍ମବିଭୋର ହେଇଗଲି। କାଳିଆର ଖାଲି ଦର୍ଶନ ଟିକେ ମିଳିଗଲା, ଆଉ ଜୀବନରେ କ'ଣ ଅଛି ପ୍ରଭୁ? ଆପଣଙ୍କ ଇଚ୍ଛାରୁ ଏ ଜୀବନଟା ଚାଲୁ, ଏ ଶ୍ୱାସ ଚାଲୁ। ପ୍ରତ୍ୟେକ ଶ୍ୱାସରେ ସେ ଅଛନ୍ତି, ପ୍ରତ୍ୟେକ ନାମରେ ସେ ଅଛନ୍ତି। ଯାହା ଦେଖୁଛି ମୁଁ ସର୍ବତ୍ର ସେ ହିଁ ବିଦ୍ୟମାନ। ଆପଣଙ୍କ ଠାରେ, ସେ ମାଆଙ୍କ ଠାରେ, ସବୁଙ୍କ ଠାରେ ଜଗନ୍ନାଥଙ୍କର ସ୍ୱରୂପ ହିଁ ଦେଖୁଛି। ହେ ପ୍ରଭୁ ଜଗନ୍ନାଥ, ସର୍ବମଙ୍ଗଳ କରିଥାଉ। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଯିଏ ନିଜର ମନ ଦେଇଥାଏ, ତାକୁ ସମସ୍ତ ଦ୍ରବ୍ୟ ବି ମହାପ୍ରଭୁ ଭଳି ଲାଗନ୍ତି, ଜଗନ୍ନାଥମୟ ହୁଏ। ସବୁଠି ସେ ଜଗନ୍ନାଥଙ୍କର ଦର୍ଶନ କରନ୍ତି। ଆପଣ ଯେମିତି ଗୋଟେ ବେକରେ ଜପମାଳା ପକେଇଛନ୍ତି, ତୁଳସୀ ମାଳା ବେକରେ, ପ୍ରଭୁଙ୍କ ପ୍ରତି ପୁରା ସମର୍ପିତ ହେଇଛନ୍ତି।
ପ୍ରଭୁଙ୍କ ପ୍ରତି ସମର୍ପିତ ହେବା ପାଇଁ ପ୍ରଚେଷ୍ଟା ସେତିକି ଏପର୍ଯ୍ୟନ୍ତ ସାଧ୍ୟ ପ୍ରଭୁ ଦେଇନାହାନ୍ତି, କୃପା କରିନାହାନ୍ତି। ପ୍ରଭୁଙ୍କ ସେଥିଲାଗି ନିବେଦନ, ପ୍ରଭୁ ଆହୁରି କୃପା କରିଦିଅନ୍ତୁ ମୋ ଉପରେ, ମୁଁ ଆପଣଙ୍କର ଭକ୍ତଟିଏ ହେଇପାରିବି। ଏହା ହିଁ ମୋର ନିବେଦନ ତାଙ୍କଠାରେ।
ପ୍ରଭୁଙ୍କୁ ନିବେଦନ କରନ୍ତି ସମସ୍ତ ଭକ୍ତମାନେ। ଆପଣ ଭକ୍ତ ବୋଲି ହେଇନାହାନ୍ତି, ପ୍ରଚେଷ୍ଟା ଜାରି ରଖିଛନ୍ତି। କେତେବେଳେ ପହଞ୍ଚିବେ, ଭକ୍ତର ମାନ୍ୟତା ପାଇବେ?
ସେ ପ୍ରଭୁଙ୍କୁ ଜଣା, କାରଣ ତାଙ୍କରି ବିନା ଇଚ୍ଛାରେ କିଛି ଜିନିଷ ହୁଏ ନା। ମୋର ପ୍ରାରବ୍ଧ କ'ଣ ଅଛି ପ୍ରଭୁ ତାହା ଜାଣିଛନ୍ତି। ବର୍ତ୍ତମାନ କ'ଣ କର୍ମ କରୁଛି ସେଇଟା ବି ସେ ନିର୍ଦ୍ଧାରିତ କରୁଛନ୍ତି। କିନ୍ତୁ ମୋତେ ସାହସ ଦେଇଛନ୍ତି, ବିବେକ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି। ପ୍ରଭୁଙ୍କଠାରୁ ପୁଣି ହେଲେ ବି ସେ ବୁଦ୍ଧି ବିବେକ ତାଙ୍କରି ଆଗରେ କିଛି ନାହିଁ। ସେ ଖାଲି ଟିକିଏ ନିମିଷ ଦୟା କରିଦେଲେ ମୁଁ ତାଙ୍କରି ରାସ୍ତାରେ ଆଗକୁ ଆଗକୁ ବଢ଼ିଯିବି। ଏହା ପ୍ରଭୁଙ୍କଠାରେ ମୋର ବହୁତ ନିଗୂଢ଼ ପ୍ରାର୍ଥନା, ଏକଦମ।
ପ୍ରଭୁଙ୍କର ଦୟା ଟିକେ ପାଇଲେ ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ, ଏ ବିଶ୍ୱାସ ବି ରଖିଛନ୍ତି ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ସୁଦୟା କରନ୍ତି, ଆପଣ ବି ସେ ଦୟାର ପାତ୍ର ହେବେ। କ୍ଷେତ୍ରକୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ମଝିରେ ମଝିରେ ରାଉରକେଲାରୁ ପଳେଇ ଆସନ୍ତି।
ବିଗତ 5 ବର୍ଷ ହେଲା ଆସିପାରିନଥିଲି। ମୋର ଗୋଟେ ବାଇପାସ୍ ସର୍ଜରୀ ହେଇଥିଲା 2018 ନଭେମ୍ବର ଲାଷ୍ଟରେ। ସେବେଠୁ ଆସିପାରିନି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଆଜି ମୁଁ ବହୁତ ଖୁସି ଅଛି, ଗତକାଲିଠୁ ବହୁତ ଖୁସି ଅଛି। ମନ୍ଦିର ଭିତରେ ବସିକି ନାମ ନେବା, ନୀଳା ଆମର ପତିତପାବନକୁ ଦର୍ଶନ କରିବା ଏବଂ ଭକ୍ତଗଣମାନଙ୍କ ସାଙ୍ଗରେ ମିଶିବା, ପ୍ରତ୍ୟେକ ଭକ୍ତଙ୍କୁ ଖୁସିରେ ଆତ୍ମବିଭୋର ହେଇ ଦେଖି ନିଜେ ଆତ୍ମବିଭୋର ହେଇଯିବା, ସେଇଟା ମୋ ଭିତରେ ମୋର ମାନେ ରୋମାଞ୍ଚିତ ହେଇ ଉଠିଥିଲି ମୁଁ।
ମନ୍ଦିର ଭିତରେ ବସି ନାମ ନେବା, ଘରେ ରହି ନାମ କରିବା, କିଛି ଭିନ୍ନତା ରହିଥାଏ?
ବହୁତ ଭିନ୍ନତା ଅଛି। ଏଇ ବାତାବରଣ ଅଲଗା, ପ୍ରଭୁଙ୍କର ଏଇ କ୍ଷେତ୍ର ଅଲଗା। ଏଠି ପହଞ୍ଚୁ ପହଞ୍ଚୁ ପ୍ରତ୍ୟେକ ଅଣୁ ପରମାଣୁ ମୋ ଶରୀର ଭିତରେ ପ୍ରତ୍ୟେକ ସେଲ୍ ଗୁଡ଼ିକ ରୋମାଞ୍ଚିତ ହୋଇ ଉଠୁଛନ୍ତି। ପ୍ରତ୍ୟେକ ସେଲ୍ ଯେମିତି ନାମଟା ପ୍ରବେଶ କରିଗଲା ଭଳିଆ ଲାଗୁଛି। ଆଉ ପତିତପାବନକୁ ଦେଖି ଦେଖି, ଠାକୁରଙ୍କୁ ଦେଖି ଦେଖି, ଠାକୁରଙ୍କ ଭକ୍ତବର୍ଗଙ୍କ ଭିତରେ ରହି ଠାକୁରଙ୍କ ନାମ ନେଲା ବେଳେ ଯେଉଁ ଆନନ୍ଦ, ସେ ଆନନ୍ଦ ମୁଁ ବର୍ଣ୍ଣନା କରିପାରୁନାହିଁ।
ଆପଣ କହିବା କଥା, ଶ୍ରୀମନ୍ଦିର ମଧ୍ୟରେ ଯିଏ ବି ଯେତିକି ସମୟ ରହୁ, କିଛି ଅଲଗା କିଛି ଅନୁଭବ ଶରୀର ମଧ୍ୟରେ କମ୍ପନ ଆସିବ।
ନିହାତି। ଦେଖୁ ଦେଖୁକା ଯେମିତି ଆସୁ ବଡ଼ଦାଣ୍ଡରେ ଆସୁ ଆସୁ ପତିତ ପାବନ ଯେତେବେଳେ ଏଇ ନୀଳଚକ୍ର ବାନା ଉପରେ ନଜରଟା ପଡ଼ିଯାଉଛି, ଆଖି ପଡ଼ିଯାଉଛି, ସେତେବେଳେ ହିଁ ତ ମଣିଷ ଭିତରେ କିଛି ସୃଷ୍ଟି ହେଇଯାଉଛି। ଆଉ କ'ଣ କହିବି? ଠାକୁର ଯୁଆଡ଼େ ଦେଖିବି ଲୀଳାମୟ। ପ୍ରତ୍ୟେକ ଲୋକଙ୍କୁ, ଏଇ ପାଦ, ଏ ଭୂମି, ଏଇ ଦୋକାନ, ଏ ବଜାର, ଏଇ ପ୍ରତ୍ୟେକ ଲୋକଙ୍କ ଠାରେ ତାଙ୍କର ହିଁ ଦିବ୍ୟତା ହିଁ ପରିପ୍ରକାଶ ହେଉଛି।
ଯେତେବେଳେ ଆପଣ ଟିକେ ପୂର୍ବରୁ କହିଲେ 5 ବର୍ଷ କାଳ କ୍ଷେତ୍ରକୁ ଆସିପାରିନଥିଲେ, ଆପଣଙ୍କର ବାଇପାସ୍ ସର୍ଜରୀ ହେଇଥିଲା, କ'ଣ ଏମିତି ହେଇଥିଲା ବିପଦ?
ବାଇପାସ୍ ହଠାତ୍ ଚାଲିଲା ବେଳେ ମୋର ଚେଷ୍ଟରେ ପେନ୍ ଅନୁଭବ ହେଲା। ତ ତେଣୁ ମୁଁ ବୁର୍ଲା, ମୋ ନିଜ ଘରଟା ବୁର୍ଲା, ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରେ।
ତେଣୁ ଯେତେବେଳେ ବୁର୍ଲା ଯାଇଥିଲି, ସେଠିକାରେ ମା କହିଲେ ଟିକେ ନେଇକି ଡକ୍ଟରଙ୍କୁ ଦେଖେଇ ଦେ। ସେ ଡକ୍ଟରଙ୍କୁ ଦେଖିଲା ବେଳେ ଜଣାପଡ଼ିଲା ଯେ ନା, କିଛି ପ୍ରୋବ୍ଲେମ୍ ଅଛି। ତେଣୁ ମୋତେ ରେଫର କରାଗଲା BM Birla. ସେଠାରେ ମୁଁ ବାଇପାସ୍ ସର୍ଜରୀ ହେଇଥିଲା। ବର୍ତ୍ତମାନ ତାଙ୍କରି କୃପାରୁ, ପ୍ରଭୁଙ୍କର କୃପାରୁ ବର୍ତ୍ତମାନ ମୁଁ ଭଲରେ ଅଛି ଏବଂ ତାଙ୍କରି ଆଦେଶ ବା ଡୋରି ନ ଲାଗିଲେ ତ ଆସିପାରନ୍ତି ନାହିଁ। ସମସ୍ତେ କହନ୍ତି, ବହୁତ ଥର ଇଚ୍ଛା ପ୍ରକାଶ କରିଛି କିନ୍ତୁ ଆସିପାରି ନାହିଁ। ଏଇଥର ଆସିପାରିଛି, ତେଣୁ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ, ପ୍ରଭୁଙ୍କୁ କୋଟି କୋଟି।
ଯେତେବେଳେ ଆପଣଙ୍କର ବାଇ ସର୍ଜରୀ ଡକ୍ଟରମାନେ ପରାମର୍ଶ ଦେଲେ କରିବାକୁ ପଡ଼ିବ, ଆପଣ ବିବ୍ରତ ହେଲେ?
ଦୁଃଖ ଲାଗିଥିଲା। ମଣିଷ ବଞ୍ଚିବାକୁ ତ ଭଲ ପାଏ, କିନ୍ତୁ ପ୍ରଭୁଙ୍କ ନାମ ନେଉଥିଲି, ପ୍ରଭୁଙ୍କ ନାମ ବିଭିନ୍ନ ନାମରେ ତାଙ୍କୁ ଡାକୁଥିଲି। ସେ ତ ପ୍ରତ୍ୟେକ ନାମରେ ଜଣାପଡ଼ନ୍ତି, ପ୍ରତ୍ୟେକ ନାମରେ ଶୁଣନ୍ତି। ମୁଁ ଯେଉଁ ନାମରେ ବି ଡାକେ, ସେଇ ନାମଟି ଶେଷରେ ତାଙ୍କରି ପାଖରେ ହିଁ ପହଞ୍ଚିଯାଏ। ତେଣୁ ତାଙ୍କରି ଇଚ୍ଛା ଯୋଗୁଁ ହିଁ ମୋର ବିଭିନ୍ନ ପାପକର୍ମ ଯୋଗୁଁ ଯେଉଁ ଜିନିଷ ଗୁଡ଼ିକ ମୁଁ କରିଥିଲି, ମୁଁ ଅନୁଭୂତ କରେ, ତା ଯୋଗୁଁ ମୋର ସେ ଫଳଟା ସେ ମୋତେ ସୁଧାରି ଦେଇଛନ୍ତି, ଏହା ହିଁ ମୁଁ କହିବି।
ଆପଣ କହିବା କଥା, ଯାହା ପାପ କରିଥିଲେ ଜ୍ଞାତ ଅଜ୍ଞାତ ପାପର ତାର ଦଣ୍ଡ ବିଧାନ ସ୍ୱରୂପ ପୁଣି ଉଦ୍ଧାର କରିଛନ୍ତି। ଯେଉଁ ସର୍ଜରୀ କଲେ ସେତେବେଳେ ଚିନ୍ତା କରିଥିଲେ ମହାପ୍ରଭୁଙ୍କୁ, ପ୍ରଭୁ ଏ ରୋଗରୁ ବା ଏ ପ୍ରକାର ସମସ୍ୟାରୁ ମୋତେ ଉଦ୍ଧାର କରନ୍ତୁ?
ବହୁତ ସ୍ୱାର୍ଥୀ ଅଟୁ ଆମେ। ତେଣୁ ସେତେବେଳେ ସାଙ୍ଗେ ସାଙ୍ଗେ ତ ଜୀବନ ବଞ୍ଚିବାକୁ ଯାଇ ପ୍ରଭୁଙ୍କ ପାଖରେ ମୁଁ ଶରଣ ପଶିଥିଲି, ବାରମ୍ବାର ତାଙ୍କ ନାମ ଉଚ୍ଚାରଣ କରୁଥିଲି। କିନ୍ତୁ ଭଲ ପାଇ ଭଲ ହେଇ ଉଠିଲା ପରେ ଆସ୍ତେ ଆସ୍ତେ ପୁଣି ପ୍ରଭୁଙ୍କ ଠାରୁ ଦୂରେଇ ଯିବାଟା, ପ୍ରଭୁଙ୍କୁ ଭୁଲି ଯିବାଟା, ଏଭଳି ବି ବେଳେବେଳେ ବହୁତ ହୁଏ। କିନ୍ତୁ ମୁଁ ସେଥିପାଇଁ ପ୍ରଭୁଙ୍କ ଠାରୁ ଆପଣଙ୍କ ମାଧ୍ୟମରେ ପ୍ରଭୁଙ୍କୁ ପୁଣି ପ୍ରଭୁଙ୍କ ଠାରୁ ଶରଣ ପଶୁଛି। ପ୍ରଭୁ, ଆପଣଙ୍କ ଠାରୁ ମୋତେ କେବେ ଦୂରେଇ ଦିଅନ୍ତୁ ନାହିଁ, ଆପଣଙ୍କ ନାମଠାରୁ ମୋତେ କେବେ ଦୂରେଇ ଦିଅନ୍ତୁ ନାହିଁ। ସଦାବେଳେ ଆପଣଙ୍କ ଶରଣରେ ରହିବି, ଆପଣଙ୍କର ଜୟଗାନ କରୁଥିବି, ଆପଣଙ୍କର ଭକ୍ତବର୍ଗଙ୍କୁ ସମସ୍ତଙ୍କ ଠାରେ ଆପଣଙ୍କୁ ଦେଖିପାରୁଥିବି ଏବଂ ସମସ୍ତଙ୍କ ଠାରେ ଆପଣଙ୍କର ଦିବ୍ୟତା ପରିପ୍ରକାଶ ହଉ ସେ ଅନୁଭବ କରୁଥିବି।
ସଦାବେଳେ ପ୍ରଭୁଙ୍କ ପାଖରେ ରହିବାକୁ ଇଚ୍ଛା ଏବଂ ପ୍ରଭୁଙ୍କ ନାମ ତୁଣ୍ଡରେ ଧରିବାକୁ ଇଚ୍ଛା। ନାମର ପ୍ରଭାବ କ'ଣ ରହିଛି?
ନାମର ପ୍ରଭାବ କ'ଣ? ଯେତେ ଚିନ୍ତା ଆସୁ, ଯେତେ ବିବ୍ରତତା ଆସୁ, ଯେତେ ବ୍ୟସ୍ତତା ଆସୁ, ଯେତେବେଳେ ନାମଟା ଆସିଯାଏ ସେ ସବୁ କୁଆଡ଼େ ଦୂରେଇ ଯାଏ। ପ୍ରଭୁ ଦୂରେଇ ଦିଅନ୍ତି। ସେ କହନ୍ତି କିଛି ଦରକାର ନାହିଁ, ତୁ ସେ ବିଷୟ ଗୁଡ଼ିକୁ ଭୁଲିଯା, ସେ ମୋତେ ଧରିନେ। ଆଉ ତାଙ୍କୁ ଧରିବାରେ ଯେଉଁ ମଜା, ଯେଉଁ ଆନନ୍ଦ, ସେ ଆଉ କ'ଣ ବର୍ଣ୍ଣନା କରିବି। କିନ୍ତୁ ମୁଁ ଗୋଟେ ଅଧମ ଅଟେ, ପାପୀ ଅଟେ, ମୋର ଦ୍ୱାରା କରିଥିବା ପାପ ବହୁତ ମୁଁ ଜାଣେ। ତେଣୁ ତାଙ୍କଠାରୁ ଖାଲି ଅନୁରୋଧ, ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ମୋତେ ସତ୍ ରାସ୍ତାରେ ନେଇଯାଆନ୍ତୁ। ଖାଲି ସେତିକି ତାଙ୍କଠାରୁ କରୁଣ ପ୍ରାର୍ଥନା, କରୁଣ ପ୍ରାର୍ଥନା।
ପ୍ରଭୁଙ୍କୁ ଧରିବାର ଆନନ୍ଦ କେବେ ଚେଷ୍ଟା କରିଛନ୍ତି?
ବହୁତ। ଯେତେବେଳେ ତାଙ୍କୁ ଅନୁଭବ କରେ ସେତେବେଳେ ଆଖି ଛଳଛଳ ହେଇ ଉଠେ, ଆନନ୍ଦ ଅଶ୍ରୁ ବହିଯାଏ। ତାଙ୍କ ବିଷୟରେ ଯେତେବେଳେ ଶୁଣେ, ଏ ପାଞ୍ଚ ପାଙ୍କ କଥା ଶୁଣେ, ଆପଣଙ୍କ ଠାରୁ ଦୈନିକ ଜଗନ୍ନାଥ ଶ୍ରୀ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେତେବେଳେ ତାଙ୍କର ମହିମା ମଣ୍ଡନ ଶୁଣେ, ସେତେବେଳେ ଆଖିରୁ ମୋର ଅଶ୍ରୁ ଆସେ। ମୋତେ ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଅନୁଭବ ହୁଏ। କିନ୍ତୁ ଯେହେତୁ ପାପୀ ଅଟେ, ତେଣୁ ସେ ପର୍ଯ୍ୟନ୍ତ ସେ ଯେତିକି ମୋତେ କରୁଣା କଲେଣି, ତାଙ୍କ ରାସ୍ତା, ତାଙ୍କ ପଥରେ ଏପର୍ଯ୍ୟନ୍ତ ମୁଁ ଠିକ୍ ଭାବରେ ଚାଲିପାରି ନାହିଁ।
ପାପୀ ବୋଲି ନିଜକୁ ସ୍ୱୀକାର କରି ମହାପ୍ରଭୁଙ୍କ ପାଖରେ କ୍ଷମା ମାଗିଦେଇ ମହାପ୍ରଭୁଙ୍କର କୃପା ଆଶୀର୍ବାଦ ଅନୁଭବ କରିବା ଏଇ ଚେଷ୍ଟା ଜାରି ରହିଛି ଆପଣଙ୍କର। ଯାହା ହଉ।
ଗୋଟେ ଅନୁଭୂତି କହିବି। ମୁଁ ନାମ ନେଇକି ପ୍ଲାଣ୍ଟରୁ ଫେରୁଅଛି, ରାତ୍ର 10ଟା ହେବ, 2022 ମସିହା ସେପ୍ଟେମ୍ବର ମାସ, ବିଶ୍ୱକର୍ମା ପୂଜା। ଆମ ପ୍ଲାଣ୍ଟରେ ବହୁତ ବଡ଼ ଆକାରରେ ବିଶ୍ୱକର୍ମା ପୂଜା ହୁଏ, ଆମେ ସମସ୍ତେ କାର୍ଯ୍ୟ କରୁ। ତ ସଜେଇକି ଫେରିଲା ବେଳେ ନାମ ଚାଲିଛି, ହଠାତ୍ ମୁଁ ଜାଣିପାରିନି, ଗାଈ ମୋର ଗାଡ଼ି ଆଗରେ ବିରାଟ ବଡ଼ ଗୋଟେ ଷଣ୍ଢ, ଗାଈ ଗୋଟେ, ବଡ଼ ଗାଈ ଗୋଟେ ଯାଇକି ମୋ ଗାଡ଼ିଟା ଯେତେବେଳେ, ମୁଁ ପ୍ରଭୁ କହିକି ଆଉ କିଛି ଜାଣିପାରିନି। ମୁଁ ଦେଖୁଛି ମୋ ଗାଡ଼ିଟା ଏମିତି ତିନିଥର ତଳକୁ ଉପରକୁ ତଳକୁ ଉପରକୁ ହେଇକି ପଡ଼ିଗଲା। ଆଉ ମୁଁ କିଛି ମୋତେ ନା କ୍ଷୟ ହେଇଛି, କିଛି ନା ଖଣ୍ଡିଆ ହେଇଛି, ମୁଁ ଆରାମରେ ଛିଡ଼ା ହେଇଛି। ସେଇଠି ମୁଁ ପ୍ରଭୁ କହିଲି, ପ୍ରଭୁ କିଏ ମୋତେ ଉଠାଉଥିଲା? ମନେ ପଡ଼ିଗଲା ମୋରି ପ୍ରଭୁ ଆସି ମୋତେ ତଳୁ ଉଠେଇ ଦେଉଛନ୍ତି, ଉଠେଇକି ଛିଡ଼ା କରିଦେଉଛନ୍ତି। ଆରେ ତୋର କିଛି ହେବନି, ତୁ ନାମ ନେଇଛୁ, ତୋର କିଛି ହେବନି। ଆଉ ସେ ଆଉ କ'ଣ କହିବି, ମନରେ ଟିକେ କ୍ରାନ୍ଦ ଆସୁଛି। କିନ୍ତୁ ଏଇ ଭାବନାଟା ଯେମିତି ସଦାବେଳେ ପ୍ରଭୁଙ୍କ ପାଖରେ ରହୁ, ସଦାବେଳେ ମୁଁ ତାଙ୍କରି ଗୁଣଗାନ କରୁଥିବି, ତାଙ୍କ ନାମ କେବେ ଭୁଲିବି ନାହିଁ। ଏହା ହିଁ ଆପଣଙ୍କ ମାଧ୍ୟମରେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପୁଣି ପ୍ରଣାମ ଜଣାଉଛି, ତାଙ୍କୁ ନିବେଦନ କରୁଛି ପ୍ରଭୁ।
ବହୁତ ବହୁତ ସୁନ୍ଦର ଅନୁଭୂତି ଆପଣଙ୍କର ରହିଛି।
ଆପଣଙ୍କୁ ସଦାବେଳେ ଦେଖେ ଆଉ ଆପଣଙ୍କ ପାଖରେ ମିଶିବାଟା, ଆସିକି ସାମ୍ନାରେ ଆପଣଙ୍କ ପାଖରେ ଛିଡ଼ା ହେଇକି ଅନୁଭୂତି କହିବାଟା ମୁଁ ଭାଗ୍ୟବାନ ବୋଲି ମନେ କରୁଛି। ଏବଂ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦିପଦ କହିବି, ନମିତା ମ୍ୟାମ୍ ଏବଂ ଅଗ୍ରୱାଲ ସାର୍, ତାଙ୍କୁ କୋଟି କୋଟି ପ୍ରଣାମ। ଏବଂ ଆପଣମାନେ ମଧ୍ୟ, ଆପଣ ସମସ୍ତେ, ଆପଣ ଶତପଥୀ ସାର୍, ପଣ୍ଡା ସାର୍, ଆମେ ଆପଣମାନେ ଯେତେ ଜଣ ସେବାୟତ ଅଟନ୍ତି ବା ପ୍ରଭୁଙ୍କ ବିଷୟରେ ଗୁଣଗାନ କରୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ଆମ ଭିତରେ ଆହୁରି ଭକ୍ତିଟା ବଢ଼ି ଉଠୁଛି। ବର୍ତ୍ତମାନ ଦୈନିକ ସକାଳୁ ରାତି ପର୍ଯ୍ୟନ୍ତ ଆମ ଘରେ ଜୟ ଜଗନ୍ନାଥ ଟିଭି ଆଉ ଦେଖିଲା ପରଠୁ ଆହୁରି ମୋ ପରିବାର ମାନଙ୍କ ବର୍ଗ ସମସ୍ତଙ୍କ ଭିତରେ ଭକ୍ତିର ପ୍ରଖାର ସ୍ରୋତ ଖୋଲି ଉଠିଲାଣି। ତେଣୁ ଆପଣମାନଙ୍କୁ ଆହୁରି କୋଟି କୋଟି ପ୍ରଣାମ। ସୀତାରାମ ସାର୍ଙ୍କୁ, ନମିତା ବହୁତ ବହୁତ ଧନ୍ୟବାଦ। ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ କେତେ ଯେ ଅଗଣିତ ଜନତା ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆହୁରି ଜାଣିପାରୁଛନ୍ତି, ନୀତି କାନ୍ତି ବିଧି ସବୁ ଜାଣିପାରୁଛନ୍ତି ଏବଂ ତାଙ୍କ ପ୍ରତି ଆହୁରି ଆକୃଷ୍ଟତା ବଢ଼ିଯାଇଛି।
ବହୁତ ବହୁତ ଧନ୍ୟବାଦ ଦେବି। ଆମର ପରିବାର ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି।
ପି ଶିବଶଙ୍କର ପାତ୍ର, ଗଞ୍ଜାମ ସୋରଡ଼ାରୁ ଆସିଅଛି।
ଗଞ୍ଜାମ ସୋରଡ଼ା। ସକାଳୁ ସକାଳୁ ଦର୍ଶନ ସରିଲାଣି?
ନାଇଁ ଆଜ୍ଞା, ଯିବି ଏବେ। କାଲିଠୁ ଆସିଲୁଣୁ। କାଲିର ଅନୁଭୂତି, ଯେତେବେଳେ ଆମେ ଟ୍ରେନ୍ ପାଇଲୁ ଲେଟ୍ରେ ବ୍ରହ୍ମପୁରଠୁ ଖୋର୍ଦ୍ଧା ଆସିଲା ବେଳେ କୌଣସି ଟ୍ରେନ୍ ଏଇଠି ପୁରୀ ଆସିବା ପାଇଁ ନାହିଁ। ଯେଉଁ ଟ୍ରେନ୍ ଅଛି 10:30 11ଟାରେ ପହଞ୍ଚିବ। ଆମେ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ଆମେ ପୁରୀ ଗଲା ପରେ ଆମକୁ ମିଳିବ କି ନାହିଁ ରୁମ୍, ଭଲ ମନ୍ଦ କେମିତି କରିବୁ, କେଉଁଠି ରହିବୁ, କ'ଣ କରିବୁ। କିନ୍ତୁ ଜଗନ୍ନାଥଙ୍କର ଦୟା, କାଲିର ଅନୁଭୂତି, ଆନନ୍ଦ ବିହାର ପୁରୀ ଯେଉଁ ଆସୁଛି ଆମର ନୀଳାଞ୍ଚଳ ଏକ୍ସପ୍ରେସ୍, କାଲି ଦିନକ ପାଇଁ 2 ଘଣ୍ଟା ଲେଟ୍ ଥିଲା ସାର୍। କିନ୍ତୁ ଆମେ ଆସିବା ସମୟକୁ ସେ ଟ୍ରେନ୍ର ସମୟକୁ ଆକ୍ଚୁଆଲି ମ୍ୟାଚ୍ ହେଲା। ଆମେ ପୁରୀରେ ସୁବିଧାରେ ସହଜରେ ପହଞ୍ଚିକିରି ମଠ ମନ୍ଦିର ନେଇକିରି ଆମେ ରହିଛୁ। ବର୍ତ୍ତମାନ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛୁ। ଆଉ ମଳ ମାସ ବୋଲି ବହୁତ ଦିନରୁ ଆଶା ଥିଲା ଆସିବା ପାଇଁ, କିନ୍ତୁ ବିଭିନ୍ନ ପ୍ରକାର ଘରୋଇ ସମସ୍ୟା ତେଣୁ ଆସି ହେଉନଥିଲା। କିନ୍ତୁ ଠାକୁରଙ୍କ ଦୟା ହେଲା, ସେ ଟାଣିକି ନେଇ ଆସିଲେ। ଆଉ ତ ବହୁତ ଅନୁଭୂତି ଅଛି ସାର୍, କହି ତ ହେଉନି, ହେତୁ ହେଉନି, ପାଶୋରି ଯାଉଛି ଏଇଠି ଆସିଲେ। ଆଉ କ'ଣ କହିବି ସାର୍, କୁହନ୍ତୁ।
ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, କିଛି ନା କିଛି ସମସ୍ତେ ଆସନ୍ତି ମାଗିବା ପାଇଁ। ଆଜି କିଛି ମାଗିବାର ଅଛି ଜଗନ୍ନାଥ?
ଜଗତର ମଙ୍ଗଳ ହେଉ। ଭଗବାନ ମୋତେ ଗୋଟେ ଦୁଃଖ ଦେଇଛନ୍ତି ସାର୍, ମୋର ବାପାଙ୍କୁ ଅତି ସହଜରେ ନେଇଗଲେ, ଶୀଘ୍ର ନେଇଗଲେ। ମୁଁ ବର୍ତ୍ତମାନ ଅନାଥ। ଭଗବାନଙ୍କର ପାଖରେ ସବୁବେଳେ ନିବେଦନ କରିବି, ମୋତେ କିଛି ଦିଅନ୍ତୁ ନ ଦିଅନ୍ତୁ, ମୋ ପରିବାରକୁ ଭଲ ରଖିଥାନ୍ତୁ ଆଉ ଜଗତର ମଙ୍ଗଳ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଯେଉଁ ଜଗତର ମଙ୍ଗଳ କଥା ଚିନ୍ତା କରୁଛନ୍ତି ପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କୁ କହିବାର ଆବଶ୍ୟକତା ନାହିଁ। ସେ ଜଗତକୁ ସୃଷ୍ଟି କରିଛନ୍ତି, ସମସ୍ତେ ଜାଣିଛନ୍ତି ସେ ଜଗତର ମଙ୍ଗଳ କରନ୍ତି। ଆପଣ ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥଙ୍କୁ କେବେ କୌଣସି ବିପଦ ଆସିଛି ବାପାଙ୍କ ଦେହାନ୍ତ ପରେ, ସେତେବେଳେ ଆପଣ ଜଗନ୍ନାଥଙ୍କୁ ଡାକିଛନ୍ତି?
ସବୁବେଳେ ଜଗନ୍ନାଥଙ୍କୁ ଡାକିଛି। ଜଗନ୍ନାଥ ମୋର ସବୁ ଦୁଃଖ ସୁଖରୁ ମୋତେ ପାରି କରିଦେଇଛନ୍ତି। ମୁଁ ମୋ ଝିଅ ମଧ୍ୟ ଆଜ୍ଞା ଶାଶୁଘରେ ପଠେଇ ସାରିଲିଣି ସହଜରେ ସୁବିଧାରେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ପିଲା ପାଠ ପଢ଼ୁଛି ଆଜ୍ଞା। କିନ୍ତୁ ଦୁଃଖର ଜିନିଷ ହେଲା ମୋ ବାପା ଅତି ଶୀଘ୍ର ମୋତେ ଛାଡ଼ିଦେଲେ, ଯେଉଁଟାକି ଜୀବନରେ କେବେ ମଧ୍ୟ ସାର୍ ମୁଁ ଭୁଲି ପାରିବିନି।
ଆପଣ କହିବା କଥା
ସେ ଜାଗା କିଏ ନେଇପାରିବେନି ସାର୍।
ବାପା ମାଆଙ୍କ ଜାଗା କ'ଣ କେହି ନିଅନ୍ତି?
ନେଇପାରିବେ ନାହିଁ। ସେ ଜଗନ୍ନାଥଙ୍କୁ
ଆପଣ ଆଉ କ'ଣ କହୁଛନ୍ତି? ବାପା ମାଆଙ୍କ ଜାଗା ଆପଣ କ'ଣ ସମସ୍ତେ କହିବେ କେହି ନିଅନ୍ତିନି।
କିନ୍ତୁ ମୋ ପାଇଁ ମୋ ବାପା ସ୍ୱତନ୍ତ୍ର।
ଆପଣଙ୍କ ପାଇଁ ବାପା ଯେମିତି ସ୍ୱତନ୍ତ୍ର, ତାଙ୍କ ବାପା ପାଇଁ ତାଙ୍କ ବାପା ସ୍ୱତନ୍ତ୍ର। ବାପା ମାଆଙ୍କର ମୂଲ୍ୟ କେହି ଦେଇପାରିବେନି, ତାଙ୍କର ଋଣ କେହି ଶୁଝିପାରିବେନି। ମନ୍ଦିର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ କି ମନ୍ଦିର ଭିତରେ ବୁଲିଲା ବେଳେ କିଛି ସେମିତି ଅଲୌକିକ ଦୃଶ୍ୟ ଦେଖିଛନ୍ତି?
ନିଶ୍ଚିତ ଭାବେ ସାର୍, ନିଶ୍ଚିତ ଭାବେ। ଥରେ ରଥରେ ଆମେ ଆସିଥିଲୁ, ଗାଁରୁ ଆସିଥିଲୁ, ସେଇ ଲେଟ୍ ସମସ୍ୟାରେ ଆମେ ପଡ଼ିଥିଲୁ। ସନ୍ଧ୍ୟା ଦର୍ଶନ ହେଉଥିଲା ଆଡ଼ପରେ। ଯେତେବେଳେ ଆମେ ପହଞ୍ଚିଲୁ ବର୍ଷା ହେଉଥିଲା। ମୁଁ ଧାଇଁ ଧାଇଁ ସାର୍ ଆସିଲି। ଧାଇଁ ଧାଇଁ ଆସିଲା ବେଳେ ଗୋଟେ ଝଲକ ସାର୍, ମୁଁ ଜଗନ୍ନାଥଙ୍କ ଆଖି ଆଖି ମିଶେଇଛି, ଜଷ୍ଟ କବାଟ ପକାଇଦେଲେ। ମୋର ସେ ଅନୁଭୂତି ମୋ ଜୀବନରେ ମୁଁ କେବେ ଭୁଲି ପାରିବିନି ଆଜ୍ଞା, କେବେ ବି ମଲା ପର୍ଯ୍ୟନ୍ତ କେବେ ଭୁଲି ପାରିବିନି। ସତିକି ଜଗନ୍ନାଥ ମୋତେ ଅପେକ୍ଷା କରିଥିଲେ ଯେ ମୁଁ ଦର୍ଶନ ତାକୁ ଦେବି। ସେ ଜିନିଷଟା ମୋ ଦେହ ସେତେ ଉଠୁଛି ସାର୍ କହିଲା ବେଳେ। ମୁଁ ପହଞ୍ଚୁଛି, ସେ କବାଟ ପକାଇଲେ। ଆଉ ତାଠୁ ବଡ଼ ଜିନିଷ କ'ଣ ହେଇପାରେ ସାର୍? ମୋତେ ଅପେକ୍ଷା କରିଥିଲେ ରାତି ପର୍ଯ୍ୟନ୍ତ, ସେ ମୋ ଭକ୍ତ ଆସୁଛି, ମୁଁ ତାଙ୍କୁ ଦର୍ଶନ ଦେବି। ତାଠୁ ଆଉ କିଛି ଅନୁଭୂତି ମୋର ନାହିଁ। ସେ ଗୋଟିଏ ବଡ଼ ଅନୁଭୂତି। ଆଉ ବହୁତ ସମସ୍ୟା ଦେଇକିରି ଆସିଲି। ଆସିଲା ପରେ ସାର୍ ମୁଁ ଜଷ୍ଟ ମୁଁ ଆଖି ଆଖି ପଡ଼ିଲା, ପହଡ଼ ପଡ଼ିଗଲା।
ସମସ୍ୟା ଦେଇକି ଯେଉଁ ଆସିଲେ, ଶ୍ରୀକ୍ଷେତ୍ରକୁ ଯିଏ ଆସେ ସମସ୍ୟାର କିଛି ସମ୍ମୁଖୀନ ହୁଏ ନାହିଁ?
ନାଇଁ, ସମସ୍ୟା ସମ୍ମୁଖୀନ ହୁଏନି। ସେଇଠୁ ଅନୁଭୂତି ହେଲା, ଯିଏ ଆସେ ଜଗନ୍ନାଥ ନାଁ ନେଇକିରି ଆସେ, କେବେ ମଧ୍ୟ ସମସ୍ୟା ତାକୁ ପଡ଼େ ନାହିଁ। ବାସ୍ ସେଇ ଗୋଟିଏ ଅନୁଭୂତି।
ଯାହା ହଉ, ଅନୁଭୂତି ତ ଅନେକ ଥିଲେ ମଧ୍ୟ ହେତୁ ହେଉନି।
ନାଇଁ ସାର୍।
ପ୍ରଭୁଙ୍କ ପାଖକୁ ଆସିଲେ ହେତୁ ସବୁ ପଳାଏ।
ଖାଲି ଲୁହ ଆଗା ଗଡ଼ିବ, ତା ବିନା ଆଉ କିଛି ନାହିଁ। ଆଖିକି ଆସି ମିଶିଗଲେ କେବଳ ଲୁହ ଛଡ଼ା ଆଉ କିଛି ମିଶିବ ନାହିଁ ସାର୍। ଆଖିକି ଆଖି ପଡ଼ିଲେ କେବଳ ଲୁହ।
ଯାହା ହଉ, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବି।
ଝୁନୁ ପଣ୍ଡା।
କେଉଁଠୁ ଆସିଛନ୍ତି?
ମୁଁ ଗଞ୍ଜାମରୁ ଆସିଛି।
ଗଞ୍ଜାମ ବ୍ରହ୍ମପୁର। ଆପଣ ପୁରୁଷୋତ୍ତମ ମାସ କରିବା ପାଇଁ ଆସିଛନ୍ତି?
ଆଜ୍ଞା, ମୁଁ ଆସିଥିଲି। ଶୁଣୁଛି ମୋ ସ୍ୱାମୀଙ୍କର ନାକ ଟିକେ ଖରାପ, ଅପରେସନ୍ ଏବେ 17 ତାରିଖରେ ହେବ ବୋଲିକିରି ଯିବାକୁ ବାହାରୁଛି। ଜଗନ୍ନାଥଙ୍କର ଇଚ୍ଛା, ତାଙ୍କେ ରଖିବେ କି ନ ରଖିବେ ମୁଁ ଜାଣିନି। ଆଉ ମୋର ଗୋଟେ ଜୀବନର ଅନୁଭୂତି ଅଛି। ଥରେ ଯେଉଁ ପ୍ରଥମ ଲକଡାଉନ୍ ହେଲା, ଏମିତି ଦର୍ଶନ ମିଳିଲାନି। ତା ବର୍ଷକୁ ଆସିଲି, ମୁଁ କହିଲି ମିଳିବ କି ନାହିଁ ଦର୍ଶନ, ଯାଉଛି ମୁଁ ଆଜି କୁମାର ପୁନେଇ ହେଇଥାଇ ମୁଣ୍ଡ ଫୁଣ୍ଡ ଧୋଇଲି, ଧୋଇକିରି ଆସିଲି। ଆସିଲା ଭିତରେ ଖଣ୍ଡେ ଦୂର ଆସିଛି ଆଜ୍ଞା, କାଚ କୋଡ଼ ଥିଲା, ମୋ ଗୋଡ଼ରେ ପଶିଗଲା। ହେ ପ୍ରଭୁ, କ'ଣ କଲା, ମୁଁ କେମିତି ଚାଲିବି, କେମିତି ତାଙ୍କ ପାଖକୁ ଯିବି ବୋଲିକି ଯେତେବେଳେ କହିଛି, ଖାଲି କାନ୍ଦିଲି। ମୁଁ କିଏ ଚିହ୍ନା ପରିଚୟ ଲୋକ ଗୋଟେ ଆସିଥା, କିଏ କହିଥାନ୍ତି କାଢ଼ିଥାଏ, କାଢ଼ି ବାହାର କରିଦେଇଥାନ୍ତା। ବୋଲି ହେଇପାରିଲାନି। ଏମିତି ଗୋଟେ ପିଣ୍ଡାଟାରେ ବସିଛି, ଏମିତି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ସେବକ ଜଣେ ସାଙ୍ଗେ ସାଙ୍ଗେ ଆସିକିରି ବୋଲେ ମା କାଚ ପଶିଯାଇଛି, ଆଣିଲ କାଢ଼ି ବାହାର କରିଦି। ବୋଲେ ବେଳକୁ ମୋ ପାଖରେ ଗୋଟେ ସେଫ୍ଟି ପେନ୍ ଥିଲା, ମୁଁ ଦେଲି ସେଫ୍ଟି ପେନ୍ଟା, ସେ ରଙ୍ଗ କାଢ଼ିଦେଲେ। ମୁଁ ଆଉ ସେତେ ମୋତେ ଜାଣିନି ମୋର ଏ କଷ୍ଟରେ। ତାପରେ ମୁଁ କହିଲି କାଚ ପଶିବାର ସେ କେମିତି ଜାଣିଲେ? ଆସିଲା ପରେ ଭାବୁଛି, ଫେରିଲା ପରେ ମୁଁ କହିଲି ସେ କାଚ ପଶିବାରେ ମୋ ଗୋଡ଼ରେ କେମିତି ଜାଣିଲେ? ହେ ପ୍ରଭୁ ଜଗନ୍ନାଥ, ତୁମର କରୁଣା, ତୁମର ଦୟା, ତୁମେ ଏକା ରକ୍ଷା କର ହେ ପ୍ରଭୁ, ସବୁବେଳେ ମୋ ପାଖେ ପାଖେ ଥାଉ। ଏମିତି ଅନେକ ଧନ୍ୟବାଦ ଅନୁଭୂତି ମୋ ଜୀବନରେ ଆସିଛି, ସବୁ ଜାଗା କହିହେବନି।
ଆଉ କ'ଣ ଏମିତି ଯେମିତି କହିଲେ, ଆଉ କ'ଣ ଆସିଛି ଟିକେ କହିଲେ?
ଥରେ ସପନରେ ଆମେ କଟକରେ ଥିଲୁ, ସ୍ୱାମୀ କ'ଣ କଲେ, ଡେଲି ପେଟ୍ରୋଲ ଡିଜେଲ ବିକିବାକୁ ଆଣନ୍ତି ବ୍ରହ୍ମପୁର। ମୁଁ କହିଲି ଭଗବାନ, ଶ୍ୱଶୁର ଦ୍ୱାରକୁ ସବୁବେଳେ ଆସୁଛନ୍ତି ମୋ ସ୍ୱାମୀ, ମୋତେ ବହୁତ ଅପମାନ ଲାଗୁଛି, କୁଆଡ଼େ ଆଉଛନ୍ତି, କ'ଣ କରୁଛନ୍ତି, କିଏ କୁଆଡ଼େ ଭାବୁଛନ୍ତି, ତମେ ସତ୍ୟପ୍ରଭୁ ଜଗନ୍ନାଥ ହେଇଥିବ ବୋଲି, ତମର ତ ହାତ ନାହିଁ ଗୋଡ଼ରେ, ମୁଁ ଏମିତି ଭୁଲ କରିଦେଇଛି, ଆଉ ତମେ କ'ଣ ଦେବ? ବୋଇଲା ବେଳକୁ ସେଇ ରାତି ଏକା ସ୍ୱପ୍ନ ହେଉଛନ୍ତି, ଗୋଟେ କଳା ହେଇକିରି ଗାମୁଛା ଖଣ୍ଡେ ପିନ୍ଧିଛନ୍ତି, ଗାମୁଛା ଖଣ୍ଡେ ଧରିଛନ୍ତି, ଆସିକିରି ଆସିଲେ ମୁଁ ଦୁଆରକୁ, ଆମ ଦୁଆରକୁ ଆସିଲେ, ବାପଘର ଦୁଆରକୁ ଆସିଲେ। ଯେତେବେଳେ କି ମୁଁ କହୁଛି, ହେ ପ୍ରଭୁ, ତମେ ତ ସନ୍ନ୍ୟାସୀ ଭଳିଆ ଲାଗୁଛ, ତମେ ତ ପରମ ପୁରୁଷ ଭଳିଆ ଲାଗୁଛ। ଦେଖିଲା ବେଳକୁ ଏଇଟା ହାତ ଏତିକି ନାହିଁ, ଗୋଡ଼ରେ ଟିକେ ଖଣ୍ଡିଆ ଖଣ୍ଡିଆ ହେଇଛି। ମୁଁ ମୁଣ୍ଡିଆ ମାରି ତାଙ୍କ ଗୋଡ଼ ଧୋଇ ଦେଉଛି, ଗୋଡ଼ ଧୋଇକିରି ମୁଣ୍ଡିଆ ମାରୁଛି, ମୋ ତା ନିଦ ଭାଙ୍ଗିଗଲା। ହଁ, ନିଦ ଭାଙ୍ଗିଗଲା।
ସ୍ୱପ୍ନରେ ହେଉ କିମ୍ବା ପ୍ରଭୁଙ୍କୁ ପ୍ରତ୍ୟକ୍ଷ କାହା ମାଧ୍ୟମରେ ହେଉ ଆପଣ ଅନୁଭବ କରିଛନ୍ତି, ଜଗନ୍ନାଥଙ୍କୁ ଦେଖିଛନ୍ତି, ସେତିକି ସୌଭାଗ୍ୟ ଆପଣଙ୍କର।
ପିଲାଟେ ହେଲେ ହେଇଥିଲି, ମୁଁ ଜଗନ୍ନାଥ କ'ଣ ଜାଣିଛି, ଆମର ଜଗନ୍ନାଥ ମନ୍ଦିର ଥିଲା ମୋ ବାପଘର, ମାତ୍ର ଏ ବଳରାମ ଏମିତି ସବୁ ଏଇ ଯାକ ପିଲାବେଳେ ଜାଣିନଥିଲି। ତାପରେ କ'ଣ କରୁଛି, ମୋ ବୋଉ କହିଲା ଇତିହାସ ଜଗନ୍ନାଥଙ୍କର ଇତିହାସ କହିଲା। ମୁଁ କହିଲା ବେଳକୁ ମୋତେ ଜଗନ୍ନାଥ ଯେମିତି ବଠାକୁର ଜଗନ୍ନାଥ ସୁଭଦ୍ରା ମାତା ବସିଛନ୍ତି ମୋତେ ଦେଖାଯାଉଛି। ମୁଁ ଚାହିଁଛି ଚାହିଁଛି ଦେଖାଯାଉଛି। ମୁଁ ବୋଉକୁ ବୋଇଲି, ବୋଉ ମୋତେ ଜଗନ୍ନାଥ ବଠାକୁର ଦେଖାଯାଉଥିଲେ ନା? ହଁ, ତୁ ତ ସବୁବେଳେ ମହାପ୍ରଭୁଙ୍କ କଥା ଭାବୁ, ତେଣୁକରି ତୋତେ ଦୁଷିଗଲା, କହିଲା ବେଳକୁ ଶୁଣିଲୁ ମନ ଦେଇକି, ସେଥିପାଇଁ ଦେଖାଗଲା ବୋଉ ଆମର।
ଯାହା ହଉ, ସବୁବେଳେ ମହାପ୍ରଭୁଙ୍କୁ ଆପଣ ଦର୍ଶନ ପ୍ରାପ୍ତି ପାଉଛନ୍ତି ମା, ଧନ୍ୟବାଦ ଦେବି, ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ମୋ ନାଁ ପ୍ରଭାବତୀ ରାଉତରାୟ, ମୁଁ କୋରାପୁଟରେ ରୁହେ, କିନ୍ତୁ ମୋର ନିଜ ଘର ସାକ୍ଷୀଗୋପାଳ।
ସାକ୍ଷୀ ଗୋପାଳରେ ଘର, ସତ୍ୟବାଦୀରେ, କିନ୍ତୁ କୋରାପୁଟରେ ରୁହନ୍ତି। ବର୍ତ୍ତମାନ ଯେଉଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ସତ୍ୟବାଦୀରୁ ଆସିଛନ୍ତି ନା କୋରାପୁଟ?
ମୁଁ କୋରାପୁଟରୁ ଆସିଛି।
କୋରାପୁଟରେ କ'ଣ କରୁଛନ୍ତି?
କୋରାପୁଟରେ ସର୍ଭିସ୍ କରୁଥିଲେ ଆମ ବାବୁ, ଆମେ ସେଇଠି ରହିଯାଇଛୁ।
ରହିଯାଇଛନ୍ତି, ଆଉ ଆସିନାହାନ୍ତି ସତ୍ୟବାଦୀ?
ହଁ, ସତ୍ୟବାଦୀ ଆସୁଛୁ, ଘରକୁ ସବୁବେଳେ ଆସୁଛୁ ପ୍ରାୟ। ଘରେ ଜମିବାଡ଼ି ଚାଷବାସ ଚାଲିଛି, ସେଥିପାଇଁ ମୋ ବୁଝାବୁଝି କରିବା ପାଇଁ ଆସୁଛୁ ସବୁବେଳେ।
ସେଇ ସତ୍ୟବାଦୀ ଆସିଲା ବେଳେ ଜଗନ୍ନାଥଙ୍କର କଥା ମନେ ପଡ଼ିଯାଏ?
ସବୁବେଳେ ଜଗନ୍ନାଥଙ୍କ ମନେ ପଡ଼େ। ଜଗନ୍ନାଥଙ୍କ ସବୁବେଳେ ଆମେ ଗାଡ଼ିରେ 2 ଜଣ ଆସିବୁ, ଏଠି ମୁକ୍ତି ମଣ୍ଡପରେ ବସିବୁ, ବସିକି ଠାକୁର ଦର୍ଶନ କରିକି, ଜଗନ୍ନାଥଙ୍କୁ ଆଗ ଦର୍ଶନ କରିକି ତାପରେ ମୁକ୍ତି ମଣ୍ଡପରେ ଟିକେ ବସିବୁ, ବିଶ୍ରାମ ନେବୁ, ତାପରେ ଘରକୁ ଫେରିବୁ। ହେଲେ ଥରେ କ'ଣ ହେଇଛି ନା, ମୋର ଅନୁଭୂତି ମୁଁ କହୁଛି, ପ୍ରକୃତରେ ଜଗତର ନାଥ ଜଗତର ନାଥ ଜଗନ୍ନାଥ ମୋତେ ବହୁତ ସବୁ ସମୟରେ ସାହାଯ୍ୟ କରିଛନ୍ତି। ଥରେ ଆମର ବାବୁଙ୍କର ଦେହ ସିରିୟସ୍ ହେଲା, ବାନ୍ତି ବାନ୍ତି ବାନ୍ତି, ସେଇ ସମୟରେ ହୁଡ଼ୁ ହୁଡ଼ୁ ସମୟ, ଗାଡ଼ି ମଟର ସବୁ ବନ୍ଦ ହେଇଯାଇଥିଲା, କାହାର ଚାଲୁନଥିଲା। ଆମର କେବଳ ଗୋଟିଏ ଗାଡ଼ି ସେ ରାସ୍ତାରେ ଚାଲୁଥିଲା, ଭୁବନେଶ୍ୱର ଦେଇକି ଆମେ ଯାଉଥିଲୁ କଟକ। କଟକ ମେଡ଼ିକାଲରେ ଗଲାବେଳକୁ ବିଜୁଳି ଘଡ଼ଘଡ଼ି ପ୍ରବଳ ବର୍ଷା, କୁଆପଥର ମାଡ଼ ସହିତ ସେଇ ମଝିରେ ରାସ୍ତାରେ ବାବୁଙ୍କର ପୁରା ବାନ୍ତି, ସିଭିଅର ବାନ୍ତି ହେଲା, ମାନେ ଆଖି ଖୋସିଦେଲେ। ହେ ପ୍ରଭୁ ଜଗନ୍ନାଥ ଏମିତି ରଖ। ଶାଶୁ ଚାହୁଁଛି ବୋହୂକୁ, ବୋହୂ ଚାହୁଁଛି ଶାଶୁକୁ, ଆମେ ଚାହିଁକି ଠାକୁରଙ୍କୁ ଖାଲି କେବଳ ଡାକୁଥାଏ, ପ୍ରଭୁ ତମେ ରକ୍ଷା କର, ଆଉ କିଏ ନାହିଁ ଆମର ସାହା ଭରସା, ଆମ ପାଖେ କେହି ନାହାନ୍ତି, ଆମେ ଶାଶୁ ବୋହୂ 2 ଜଣ ଅଛୁ। ଏମିତି କହିକି ଯାଉ ଯାଉ ପୁଣି ମେଡ଼ିକାଲରେ ପହଞ୍ଚିଲି। ମେଡ଼ିକାଲ ପହଞ୍ଚିଲା ବେଳେ ସାଲାଇନ୍ ତାଙ୍କୁ ଦେଲେ। ଦେବା ସମୟରେ ମୁଁ ରାତି ଅନିଦ୍ରା ହେଲି, ରାତି ଯାକ ବସିଲି। ବୋହୂ କହିଲା, ମା ଆଉ ତମେ ଟିକେ ବିଶ୍ରାମ ନିଅ, ମୁଁ ଜଗିଛି। ସେ ଜଗୁ ଜଗୁ ତା ଆଖି ପଡ଼ିଯାଇ, ସେଇ ସମୟରେ ସାଲାଇନ୍ କେମିତି ଖସିଯାଇଛି, ବ୍ଲଡ଼ ପୁରା ଭିଜି ଯାଇଛି, ବେଡ଼ସିଟ୍ ଗଦି ସବୁ ଭିଜି ଯାଇଛି। ସେଥିରେ ସିଏ ଦୌଡ଼ି ଯାଇଛି ମାନେ ମୋତେ କିଛି ନ କହିକି ଭୟରେ। ମୁଁ ସେଇ ସମୟରେ ଦେଖିଲି କ'ଣ କ'ଣ ଇଏ କ'ଣ ପଳେଇଲା କାହିଁକି ଏମିତି। ସେଠୁ ଠାକୁରଙ୍କୁ ଡାକିଲି, ପ୍ରଭୁ କ'ଣ ସେ କୁଆଡ଼େ ଗଲା କ'ଣ ମୋତେ କିଛି ଜଣାପଡ଼ୁନି। ଦେଖିଲା ବେଳକୁ ବେଡ଼ସିଟ୍ ରକ୍ତ ଭିଜି ଯାଇଛି। ମୁଁ କେମିତି ଜାଣିଲି? ଠାକୁରଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କଲେ, ମୋତେ କେମିତି ବୁଦ୍ଧି ବାଟ ବତେଇଲେ। ମୁଁ ସେ ସିରିଞ୍ଜଟାକୁ ପୁରା ତାର ସୁଇଚଟାକୁ ଅଫ୍ କରିଦେଲି। ଅଫ୍ କରିଦେଲା ପରେ ବନ୍ଦ ହେଇଗଲା ବ୍ଲଡ଼ଟା। ତାପରେ ଆମେ ଠାକୁରଙ୍କୁ ଡାକିକିରି ଜଗନ୍ନାଥଙ୍କୁ ଡାକିଲେ। ଆଉ ଥରେ ସେମିତି 99 କରୋନା ସମୟରେ ମୋ ପୁଅ ଦେହ ଅକ୍ସିଜେନ୍ ଲେବୁଲ୍ କମିଗଲା, ତାର ସେମିତି ଦେହ ଖରାପ ପୁରା ସିରିୟସ୍ ହେଲା, ଅକ୍ସିଜେନ୍ ପୁରା ଧରିଛି, ତା ଆମ ଝିଅ ଧରିଛି, ଆମେ ଗଡ଼େଇ ଗଡ଼େଇ ଚାଲୁଛୁ, ଗାଡ଼ି ମଟର ବି କିଛି ମିଳୁନି। ସେଇ ସମୟରେ ଭୁବନେଶ୍ୱର ଧରି ଆସିଲୁ।
ଜଗନ୍ନାଥଙ୍କୁ ଡାକୁଛି, ଅକ୍ସିଜେନ୍ ଲେବୁଲ୍ କମି, ଠାକୁର କେମିତି କ'ଣ କରିବୁ? ଅକ୍ସିଜେନ୍ ପୁଣି ଗୋଟେ ଗାଡ଼ି ଭଡ଼ା କଲୁ, ଗାଡ଼ି ଭଡ଼ା କରି ଅକ୍ସିଜେନ୍ କିଣିଲୁ, ଅକ୍ସିଜେନ୍ କିଣିକିରି ଗାଡ଼ିରେ ଲୋଡ଼୍ କରିକି ଧରିକିରି ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱର ଆସିଲେ ସେ କହିଲେ କରୋନାରେ ଭର୍ତ୍ତି କରିବେ। ନା, ତାଙ୍କ ବାବା କହିଲେ ନା, ମୋ ପୁଅକୁ ମୁଁ କରୋନାରେ ଭର୍ତ୍ତି କରିନି, ମୁଁ ପଛେ ତା ସାଙ୍ଗରେ ଯିବି। ହେ ପ୍ରଭୁ, ତମେ ଥିଲେ ଆମକୁ ସାହାଯ୍ୟ କର, ରକ୍ଷା କର। ଜଗତନାଥ ଜଗନ୍ନାଥ ପ୍ରଭୁ, ଆମେ ତମକୁ ସବୁବେଳେ ଶରଣ କରୁଛୁ, ଶରଣ ମାଗୁଛୁ, ଆମକୁ ଏ ବିପଦରୁ ରକ୍ଷା କର। ପ୍ରକୃତରେ ତାର ସେ ତାକୁ ନେଲେ, ଟେଷ୍ଟ କଲେ। ଟେଷ୍ଟ କଲା ପରେ ଆମେ ଗୋଟେ ଲଜ୍ରେ ରହିଲୁ, କିନ୍ତୁ କରୋନାର ପଜିଟିଭ୍ ଆସିଲାନି, ପଜିଟିଭ୍ ଆସିଲା। ତାପରେ ଆମେ ମେଡ଼ିସିନ ଫେଡ଼ିସିନ ଡକ୍ଟର ଦେଲେ, ତାପରେ ଭଲ ହେଇଗଲା। ଜଗନ୍ନାଥଙ୍କୁ ଡାକିକି ସବୁବେଳେ ମୁଁ ଯେତେବେଳେ ଆସେ ଜଗନ୍ନାଥ, ଏବେ ବି ମୁଁ ଏ ମଳ ମାସ ହବିଷ କରିବା ପାଇଁ ମୁଁ ବିଶ୍ୱାସ କରିପାରିନଥିଲି। ସମସ୍ତେ ଠିକ୍ ହେଇଯାଇଥିଲେ ମେମ୍ବର। ମୁଁ କେବଳ କହିଲି, ହେ ପ୍ରଭୁ, ମୁଁ ଜଣଙ୍କ ପାଖକୁ ଗଲି, ପଣ୍ଡା ଘରକୁ ଗଲି, ପାଳବାବୁଙ୍କ ଘରକୁ ଗଲି, ମୋତେ ଟିକିଏ ନେଇଯାଅ, ମୁଁ ମଳ ମାସ କେମିତି ଜାଣିନାହିଁ, ଠାକୁରଙ୍କ ପାଖକୁ ମୁଁ ଯେମିତି ହେଲେ ଯିବି। ଆମ ସେପଟେ ଆମର ଜାଗାରେ ଆମର ଇଏ ରହୁଛି, ଆମ ଜଗନ୍ନାଥଙ୍କର ହେଉଛି, ମୁଁ ଟିକେ ଯାଇପାରିବି ନାହିଁ? ସେ କହିଲେ ନାଇଁ, ସବୁ ଠିକ୍ ହେଇଛି, ଲଜ୍ ହେରିକା ଠିକ୍ ହେଇଯାଇ ସବୁ ହେଇଛି, ଆଉ ହେଇପାରିବନି, ମେମ୍ବର ଟିକେ। ମୁଁ କହିଲି ହେ ପ୍ରଭୁ ଠାକୁର, କେମିତି ମୁଁ ସବୁବେଳେ ଠାକୁରଙ୍କୁ ଡାକିଲି, ତାଙ୍କ ଘରକୁ 2-3 ଥର ବି ଦୌଡ଼ିଲି, ମୋତେ ଟିକିଏ ନେଇଯାଅ, ମୁଁ କିଛି ପୂଜା ବିଧି ଜାଣିନି, ତୁମ ସାଙ୍ଗରେ ଏ ବର୍ଷ ମିଶିକି କଲେ ସବୁ ବର୍ଷ ମୁଁ ଯାଇପାରିବି ବୋଲି କହିଲେ। ପ୍ରକୃତରେ ଜଗନ୍ନାଥ ମୋତେ ରକ୍ଷା କଲେ। ମୁଁ କେମିତି ହଠାତ୍ ଆସିଲି ତାଙ୍କ ପାଖକୁ। ପ୍ରଭୁ ଜଗତନାଥ ନୁହେଁ, ଜଗତର ନାଥ ଜଗନ୍ନାଥ ନୁହନ୍ତି, ଜଗତନାଥ, କୋଟି କୋଟି ତାଙ୍କୁ ପ୍ରଣାମ ମୋର।
ସେଇ ଦିନଠୁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ ପାଇଛନ୍ତି ଜଗନ୍ନାଥଙ୍କ।
ପୁରା ଯେତେବେଳେ ମୁଁ ଚାହିଁଛି, ଯେତେବେଳେ ଠାକୁରଙ୍କୁ ଡାକିଛି, ମୋ ବିପଦ ସମୟରେ ଜଗନ୍ନାଥ ମୋତେ ସାହାଯ୍ୟ କରିଛନ୍ତି, ସବୁଥିରେ ସାହାଯ୍ୟ କରିଛନ୍ତି।
ଯାହା ହଉ, ନିଜର ଭକ୍ତି ରହିଛି ବୋଲି ମହାପ୍ରଭୁ ନିଶ୍ଚିତ ଭାବରେ କୃପା କରୁଛନ୍ତି, ସାନ୍ନିଧ୍ୟ ପ୍ରଦାନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। କୋରାପୁଟରେ ଥାଇ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖୁ ଆମେ ସବୁବେଳେ।
ମନେ ପଡ଼େ ଜଗନ୍ନାଥଙ୍କର କଥା?
ଜଗନ୍ନାଥଙ୍କୁ ସବୁବେଳେ ମନେ ପଡ଼େ। ଯେମିତି ହେଲେ ଆମେ ଆସିଲେ 2 ଜଣ ଆସିବୁ, ଜଗନ୍ନାଥଙ୍କୁ ଆଗ ଦର୍ଶନ କରିବୁ, ତାପରେ ଯିବୁ। ଯେତେବେଳେ ଆସିଲେ, ଦିନକ ପାଇଁ ଆସିଲେ ବି ଗାଡ଼ିରେ ପଳେଇ ଆସିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ।
ସେଇ ଭାବ ପ୍ରଭୁଙ୍କ ପାଖରେ ରହିଥାଉ। ଜୟ ଜଗନ୍ନାଥ।